ପ୍ରେମିକ ପ୍ରେମିକାଙ୍କ ମଝିରେ ଟ୍ଵିଷ୍ଟ। ପ୍ରେମିକା କହୁଛି ମୋତେ ସ୍ତ୍ରୀର ଅଧିକାର ଦରକାର, ଆଉ ପ୍ରେମିକ କହୁଛି ସେ ଅନ୍ୟ ଜଣଙ୍କୁ ବାହା ହୋଇସାରିଛନ୍ତି।
ଭଲ ପାଇଲେ, ସେକ୍ସ କଲେ, ଏବେ ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ମାଇଣ୍ଡରେ ଗୋଟେ ଜିନିଷ ଅଛି, ମୁଁ ଆକୁ ଛାଡ଼ିବି। ମାନେ ସେ ଏମିତି ବହୁତ ଝିଅଙ୍କ ସହିତ ଖେଳିଛନ୍ତି, ଯାହାକି ମୋ ପାଖରେ ସଠିକ୍ ପ୍ରମାଣ ଅଛି। ବହୁତ ଝିଅଙ୍କ ସହିତ ଖେଳିଛନ୍ତି, 8-10ଟା ଝିଅ ସହିତ ଖେଳିଛନ୍ତି। ତାଙ୍କର ସମସ୍ତଙ୍କର ବି ଫଟୋ ଭିଡ଼ିଓ ଫିଡ଼ିଓ ସେ ରଖିଥିଲେ। ଗୋଟେ ଦିନ ମୁଁ ତାଙ୍କ ମେମୋରି ଭାଙ୍ଗିଛି ଯେ ସବୁ ଝିଅଙ୍କୁ ଭଲ ପାଅ, କାହା ଇଜ୍ଜତ ସହିତ ନେଇକି ଖେଳନି। ଯଦି ସେମାନଙ୍କୁ ଛାଡ଼ିଛ ଛାଡ଼ିଦିଅ, ଯଦି ମୋତେ ଭଲ ପାଉଛ ମ୍ୟାରେଜ୍ କରିବାକୁ ଚେଷ୍ଟା କର।
ପ୍ରତାରଣା ଅଭିଯୋଗ କରି ପ୍ରେମିକ ଦୁଆରେ ବସିଥିବା ପ୍ରେମିକା ଉପରେ ପାଲଟା ଅଭିଯୋଗ ଆଣିଛି ପ୍ରେମିକ। ପ୍ରେମିକା ସ୍ତ୍ରୀର ଅଧିକାର ମାଗୁଥିବା ବେଳେ ପ୍ରେମିକ କହୁଛି ସିଏ ବିବାହିତା। ଏମିତି ଅଜବ ଘଟଣା ଶୁଣି ସ୍ଥାନୀୟ ଲୋକଙ୍କଠୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ ସମସ୍ତେ ଅବାକ୍। ଶୁକ୍ରବାର ରାତିରେ ଭୁବନେଶ୍ୱର ଜାଗମରା ଅଞ୍ଚଳର ଏହି ମହିଳା ଜଣକ ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ରଗଡ଼ି ଗ୍ରାମର ଜିତେନ୍ଦ୍ର ଆଚାର୍ଯ୍ୟଙ୍କ ଘର ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନଙ୍କଠାରୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ ସମସ୍ତେ ପହଞ୍ଚିଥିଲେ। ତେବେ ପଚରାଉଚରା ପରେ ଜିତେନ୍ଦ୍ର ତାଙ୍କ ସହ ବର୍ଷେ ହେବ ରହୁଥିବା ଏବଂ ସେମାନଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଥିବା ଅଭିଯୋଗ କରିବା ସହ ଜିତେନ୍ଦ୍ର ତାଙ୍କୁ ଧୋକା ଦେଇ ଚାଲି ଆସିଥିବା କହିଥିଲେ। ଭାରତୀଙ୍କଠାରୁ ସବୁ ଶୁଣିବା ପରେ ତାଙ୍କୁ ସୁଧାର ଗୃହରେ ନେଇ ରଖିଥିଲା ପୋଲିସ। ଏହାପରେ ଯାଜପୁର ପୋଲିସ ଯୋଗାଯୋଗ କରିଥିଲା ପ୍ରେମିକ ଜିତେନ୍ଦ୍ରଙ୍କୁ, ଆଉ ତାପରେ ସେ ଯାହା କହିଥିଲେ ଶୁଣି ଅବାକ୍ ହୋଇଯାଇଥିଲେ ପୋଲିସ।
ସେ କାଲି ଯୋଉ ଗଲା, ପ୍ରଥମ କଥା ମୋ ବାପା ବୋଉ କାଲି ଆସିଥିଲେ ସମାଧାନ କରିବା ପାଇଁ ତାଙ୍କ ଫ୍ୟାମିଲି ସହିତ କଥା ହେଇକି ଭୁବନେଶ୍ୱର।
ହଁ।
ତ ସିଏ ତାକୁ କହିଲେ ଯେ ଆମେ ଭୁବନେଶ୍ୱର ଯାଉଛୁ, ଆଉ ଏଠି ବସିକି ତମ ଫ୍ୟାମିଲି ଆମ ଫ୍ୟାମିଲି ବସିକି ଆସିବ, ସବୁ କଥା ହେବା, କଥା ହେଇକି ସମାଧାନ କରିବା। କିନ୍ତୁ ସେ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଆମକୁ ବଦନାମ କରିବା ପାଇଁ ସେ କହିଲା ଯେ ମୁଁ ଆଗ ତମକୁ ମାନଙ୍କୁ ସବୁ ବଦନାମ କରିସାରେ କରିକି ସେଥିପାଇଁ ସେ ଗଲା। ନାଇଁ, ତାର ଆଗରୁ ସେ ମ୍ୟାରେଜ କରିଥିଲା, ଆଗରୁ ସେ ଗୋଟେ ମ୍ୟାରେଜ କରିଥିଲା, ଯୋଉ ଫଟୋଟା କି ସେ ମତେ ଲୁଚେଇକି ରଖିଥିଲା ବହୁତ ଦିନ ଧରି। ଆଉ ତାର ସେ ହଜବେଣ୍ଡ ସହିତ ଫଟୋ ସବୁ ସେ ଫେସବୁକରେ ହାଇଡ୍ କରିକି ରଖିଥିଲା ଫଟୋ ସବୁ। ତେଣୁକରି ଯେତେବେଳେ ମୁଁ ଦେଖିଲି ସେସବୁ ଜିନିଷ, ତାପରେ ଅଲଗା ପିଲାଙ୍କ ସହିତ ତାର ଚାଟିଂ, ତାକୁ ନମ୍ବର ଦେବା, ଅଲଗା ପିଲାଙ୍କ ସହିତ ରାତିରେ କଥା ହେବା, ଏଇସବୁ ଜିନିଷ ଯେତେବେଳେ ମୁଁ ଦେଖିଲି, ସେତେବେଳେ ତ ଏ ରିଲେସନସିପରେ ମୁଁ ରହିପାରିବି ନାହିଁ ବୋଲି ତାକୁ କହିଲି। କହିଲା ପରେ ସେ ମୋତେ ବ୍ଲାକମେଲିଂ କରିବା ଆରମ୍ଭ କରିଦେଲା। ମୋତେ କହିଲା ଯଦି ଏକଥା କାହାକୁ କହିବ ତାହେଲେ ତମର ଯେତିକି ଫଟୋ ଅଛି ମୋ ପାଖରେ, ତମର ମୋର, ମୁଁ ତମକୁ ସୋସିଆଲ ମିଡ଼ିଆରେ ଛାଡ଼ିକି ଭାଇରାଲ କରିବି। ଏସବୁ କହିଲା ପରେ ତାପରେ ବି ଗୋଟେ ଫେକ୍ ଆଇଡି କ୍ରିଏଟ୍ କରିକି ଗୋଟେ ତାର ମୋର ଜଏଣ୍ଟ ଫଟୋ ଗୋଟେ ଛାଡ଼ିଥିଲା, ଯୋଉଟାରେ କି ତା ମୁହଁରେ ଷ୍ଟିକର ପକେଇକି ମୋ ମୁହଁ ଶୋ କରିକି ଆମ ଲୋକାଲିଟିରେ ମୋ ଫ୍ରେଣ୍ଡ ମାନଙ୍କୁ ସବୁ ଆଡ୍ କରିକି ସେ ଛାଡ଼ିଥିଲା ସୋସିଆଲ ମିଡ଼ିଆରେ। ନାଇଁ, ସେ ତା ନାଁରେ ନାହିଁ କି ମୋ ନାଁରେ ନାହିଁ, ସେ ଗୋଟେ ଅଲଗା ନାଁରେ ସେ ଛାଡ଼ିଲା କରିକି ସେଟା ଛାଡ଼ିଲା। ତାପରେ ବ୍ଲେମ୍ କଲା ମୋ ସାଙ୍ଗମାନେ କରିଥିବେ, ସାଙ୍ଗମାନଙ୍କ ନାଁ ଦେଲା ଯେ ତମ ସାଙ୍ଗମାନେ କରିଥିବେ। ତାର କିଛି ଦିନ ପରେ ଯେତେବେଳେ ମୁଁ ସେଇଦିନ ସାଇବର କ୍ରାଇମ୍ ପୋର୍ଟାଲକୁ ଯାଇକି ମୁଁ ଗୋଟେ ଏଫଆଇଆର ଲଞ୍ଚ କଲି ଯେ ଏମିତି ଗୋଟେ ଫେକ୍ ଆଇଡି ଅଛି, ମୋ ଫଟୋ ଏମିତି ଛାଡ଼ିକି ମୋତେ ବ୍ଲେମ୍ କରିବା ପାଇଁ ସେଇ ଜଣେ କରିଛି। ତାପରେ ସେ କହିଲା ଯେ ଏଇଟା ମୁଁ କରିଥିଲି। କଲା ପରେ ସେ ଆଇଡି ସେ ଡିଆକ୍ଟିଭେଟ୍ କଲା। ତ ଏମିତି ତାର ଉଦ୍ଦେଶ୍ୟମୂଳକ ଭାବରେ ସେ ମୋତେ ହଇରାଣ କରିବାକୁ, ବଦନାମ କରିବାକୁ ସେ କଥା ହେଇକି। ନାଇଁ, ମ୍ୟାରେଜ ହେଇନି। ହଁ, ଲିଭିନରେ ରହୁଥିଲୁ। ଆଉ ଲିଭିନରେ ବି ମୁଁ ପାଖାପାଖି 6 ମାସ ହବ ଆମେ ରହିଥିଲୁ। ତାପରେ ମୁଁ ଗାଁକୁ ପଳେଇଥିଲି 6 ମାସ। ତାପରେ ଏଇସବୁ ଜିନିଷ ଯେତେବେଳେ ମୁଁ ଜାଣିଲି, ଏଇସବୁ ଜିନିଷ ଜାଣିଲା ପରେ ତ କେବେ ବି ଜଣଙ୍କର ଯଦି ମିଛ ପ୍ରତିଶ୍ରୁତି ଜଣେ ଦେଇକି ମିଛ କଥା କହିକି ରିଲେସନ ଯୋଡ଼ିକି ରହିବ, ସେଠି ତ କେବେ ବି ଗୋଟେ ମଣିଷ ରହିପାରିବନି। ଯେତେବେଳେ ମୁଁ ସତଟା ଜାଣିଲି, ତାପରେ ହଁ ଗୋଟେ ପିଲା ସହିତ ଥାନ୍ତା କି ରିଲେସନ ତାର, ସେ ମୋ ସହିତ ରହିକି ବି ଅଲଗା ପିଲାଙ୍କ ସହିତ ରାତିରେ କଥା ହେବା, ଇଏ ହେବା, ସବୁ ଜିନିଷ ତାର ବି ପ୍ରୁଫ୍ ମୋ ପାଖରେ ଅଛି, ବୁଝିଲେ କି? ଏଇସବୁ ଜିନିଷ ସେ କଲା ପରେ ତାପରେ ମୁଁ ତା ପାଖରୁ ଯେତେବେଳେ କହିଲି ଯେ ଆମ ରିଲେସନ ଆଗକୁ ଯାଇପାରିବନି, ଆମେ ଅଲଗା ହେଇଯିବା ଭଲ, ସେ ମୋତେ ସେତେବେଳେ କହିଲା ଯେ ତମେ ମୋ ସହିତ ରହିଛ ମାନେ ମୋତେ ମ୍ୟାରେଜ କରିବାକୁ ବାଧ୍ୟ, ନହେଲେ ମୁଁ ସୁଇସାଇଡ୍ କରିବି। ଏମିତି ମୋତେ ଆଉ ମୋ ପରିବାରକୁ ବାରମ୍ବାର ଧମକ ଦେଲା ଯେ ମୁଁ ସୁଇସାଇଡ୍ କରିବି, ନହେଲେ ନାହିଁ ମୁଁ ଥାନାରେ କେସ୍ କରିବି, ଆଉ ମୋତେ ଆଜି ମ୍ୟାରେଜ କର, ମୋତେ ଗୋଟେ ମାସ ଭିତରେ ମ୍ୟାରେଜ କର, ମୋତେ ମ୍ୟାରେଜ କରିକି ସାଙ୍ଗେ ସାଙ୍ଗେ ଘରକୁ ନେଇକି ଯାଅ, ମୋ ପାଖରେ ପଇସା ନଥିଲେ ବି ମୋତେ ଆଣିକି ଏଇଟା ଦିଅ, ସେଟା ଦିଅ, ମୋର ଏଇଠିକି ବୁଲିବାକୁ ଯିବାର ଅଛି, ମୋ ଗାଡ଼ିରେ ତେଲ ଥାଉ ନଥାଉ ମୋତେ ନେଇକି ଯାଅ। ତାର ପ୍ରଫେସନ୍ କିଛି ନାହିଁ। ମୁଁ ଗୋଟେ ହୋଟେଲରେ ଆଗରୁ ମ୍ୟାନେଜର ଥିଲି। ସେ ହୋଟେଲରେ ମୁଁ ଯେତେବେଳେ ମ୍ୟାନେଜର ଥିଲି, ଦିନେ କାଲି ସେ ମିଡ଼ିଆ ଆଗରେ କହିଛି, ଭୁବନେଶ୍ୱରରେ ମୁଁ ଥିଲି ଯେତେବେଳେ, ସେ ସେଠିକି ଦିନେ ମଦ ପିଇକି ଯାଇକି ସେଠି କହିଲା ମୁଁ ରହିବି ବୋଲି।
ଭୁବନେଶ୍ୱରରେ?
ଯେହେତୁ ସେ ରହିବ ବୋଲି କହିଲା, ରହିଲା ପରେ ସେଠି ମୋର ଜବ୍ଟା ତାରି ପାଇଁ ଗଲା। ଯୋଉଟାକି ସେ କାଲି ମିଡ଼ିଆ ଆଗରେ ବି କହିଛି। ଗଲା ପରେ ତାପରେ ମୁଁ ଆସିକି ରହିଲି, କୋଉଠି ଘର ଭଡ଼ା ନେଇକି ରହିବା, କ'ଣ କରିବା। ତାପରେ ରହିଲା ପରେ ସେ ତାଙ୍କ ଘରକୁ ସେତେବେଳେ ମୋର ଯିବା ଆସିବା ଥାଏ, ସେତେବେଳେ ଜବ୍ଟା ମୋର ଯାଇଥିଲା। ତାପରେ ସେଠି ଗୋଟେ ଘର ଭଡ଼ା ନେଇକି ସେଠି ରହିଥିଲି। ତାପରେ ଏମିତି ଦିନକୁ ଦିନ ଦିନକୁ ଦିନ ତାର ଉତ୍ପାତ ବଢ଼ିବାରେ ଲାଗିଲା। ତାପରେ ତାର ମୋର ଭିତରେ ଝଗଡ଼ା ହେଲେ ସେ ମୋ ମୋବାଇଲରୁ ସବୁ ନମ୍ବର ନେଇକି ମୋ ଫ୍ୟାମିଲିର, ମୋ ସାଙ୍ଗମାନଙ୍କର, ମୋ ସାଙ୍ଗମାନଙ୍କୁ ବି କଲ୍ କରିକି କୁହେ, ମୋ ଫ୍ୟାମିଲିକି ରାତି 1 2ଟାରେ ବି ଫୋନ୍ କରିକି କହେ। ଆଉ ଦୁନିଆ ଅସଭ୍ୟ ଭାଷାରେ ଗାଳି ଗୁଲଜ, ଯାହାର ରେକର୍ଡ଼ିଂ ମୋ ପାଖରେ ଅଛି, ସବୁ ଜିନିଷ କରିକି ଏମିତି କୁହେ। ତେଣୁ ତାର ଉଦ୍ଦେଶ୍ୟ କେବଳ ବଦନାମ କରିବା, ହଇରାଣ କରିବା ମୋତେ ଆଉ ମୋ ପରିବାରକୁ। ପଇସା ପତ୍ର ସେ ମଝିରେ ମୋତେ କହିଥିଲା 2 ଲକ୍ଷ ଟଙ୍କା, କିନ୍ତୁ ତାପରେ ମୁଁ କହିଲି ଆଉ 2 ଲକ୍ଷ ଟଙ୍କା ତ ମୁଁ କୋଉଠୁ ଆଣିକି ତମକୁ ଦେବି?
ଆଚ୍ଛା।
2 ଲକ୍ଷ ଟଙ୍କା ତ ମୋ ପାଖରେ ନାହିଁ, ମୁଁ କୋଉଠୁ ଆଣିକି ଦେବି? ଆମର ତ ପରିବାରର ଚଳଣି ବି ଠିକ୍ ନାହିଁ, ମୁଁ ତମକୁ 2 ଲକ୍ଷ କୋଉଠୁ ଆଣିକି ଦେବି? ତାହେଲେ ମୁଁ କେସ୍ କରିବି, ଏମିତି ମୋତେ କହିଲା। ତ ସମୟ ସମୟରେ ସିଏ ତାଙ୍କ ପରିବାର ମୋତେ ବହୁତ ଧମକ ଦିଅନ୍ତି। ଏମିତି କି ପିଲା ଲଗେଇକି ଜୀବନ ମାରିଦେବାର ବି ଧମକ ଦେଇଛନ୍ତି ମୋତେ। ନାଇଁ, ମହିଳା ଥାନାରେ ଆମେ ଯାଇଥିଲୁ, ସିଏ ଗୋଟେ କମ୍ପ୍ଲେନ୍ କରିଥିଲା। ସେ କମ୍ପ୍ଲେନ୍ ବେସିକ୍ରେ ମୋତେ ଡକେଇଥିଲେ, ମୁଁ ଯାଇଥିଲି। ଗଲା ପରେ ସେଠି ଲେଖାପଢ଼ା ହେଇକି ଯେ ଆମେ କୋର୍ଟ ମ୍ୟାରେଜ୍ କରିବୁ। ମୋ ଫ୍ୟାମିଲି ବି ଜାଣିନଥିଲେ ଏତେ କଥା ସେତେବେଳକୁ, କେବଳ କାରଣ ଗୋଟେ ହାରାସମେଣ୍ଟ ଆଉ ବ୍ଲାକମେଲିଂର ଶିକାର ହେଇଥିଲି ମୁଁ। କିନ୍ତୁ ନା ମୁଁ ମୋ ଫ୍ୟାମିଲିକି କହିପାରୁଥିଲି ନା କାହାକୁ କହିପାରୁଥିଲି ସେତେବେଳେ। ତ ସେତେବେଳେ ମହିଳା ଥାନାରେ ମୁଁ ବାଧ୍ୟ ହେଇକି ସେଠି କ'ଣ କଲି ଯେ କମ୍ପ୍ରମାଇଜ୍ ଆମେ କଲୁ, ଆମେ ମ୍ୟାରେଜ୍ କରିବୁ ବୋଲି। ହଁ, ସେତେବେଳେ ରାଜି ଥିଲେ, କାହିଁକି ନା ସେତେବେଳେ ସେମାନେ ଏତେ କଥା ଜାଣିନଥିଲେ। ତାର ଯୋଉ ଏକ୍ସଟ୍ରା ମ୍ୟାରେଜ୍ ସେ କରିଥିଲା, ସେ କଥା ବି ସେ ଆମ ପରିବାରର କେହି ଜାଣିନଥିଲେ। ମୁଁ ବି ସେତେବେଳେ ଜାଣିନଥିଲି। ମୁଁ ଯେତେବେଳେ ଦୀର୍ଘ ଦିନ ସମ୍ପର୍କ ରହିସାରିଲା ପରେ ତାର ଏକ୍ସ ହଜବେଣ୍ଡ ଯିଏ, ଯେତେବେଳେ ବାରମ୍ବାର ସେ ତାକୁ ଫୋନ୍ କରେ, ଇଏ ମୋତେ କୁହେ ଯେ ଗୋଟେ ପିଲା ମୋତେ ହଇରାଣ କରୁଛି। ତ ସେ ପିଲା ସହିତ ମୁଁ କଥା ହେଲି, ଆଉ ତମେ କାହିଁ ହଇରାଣ କରୁଛ, କ'ଣ କରୁଛ? ଥରେ ଦୁଇଥର ପାଟିତୁଣ୍ଡ ହେଲା ପରେ ତାପରେ ଦିନେ ମୋର ଡାଉଟ୍ ହେଲା ଯେ ତାପରେ ବାରମ୍ବାର ଯେତେବେଳେ ଅଲଗା ପିଲାଙ୍କ ସହିତ ସେଇ ପିଲାଟା ନମ୍ବରଟା ବାର ବାର କଲ୍ ଆସିଲା, ତ ମୋ ମନରେ ଗୋଟେ ସନ୍ଦେହ ହେଲା। ତାପରେ ମୁଁ ଦିନେ ତାର ଫୋନ୍ ଖେଳେଇକି ଫେସବୁକ୍ରେ ଦେଖିଲି, ସେ ହାଇଡ୍ କରିକି ତା ଫଟୋ ସବୁ ରଖିଛି। ତ କହିଲା ପରେ ତାପରେ ସେ ପିଲାକୁ ଫୋନ୍ କରାଗଲା, ଆଉ ସେ ପିଲା ମୋତେ କହିଲା ଯେ ଆମେ ମ୍ୟାରେଜ୍ କରିଥିଲୁ, ତାଙ୍କର ନୋଟାରୀ ମ୍ୟାରେଜ୍ ସେମାନେ କରିଥିଲେ, କରିକି ସେମାନେ 4 ବର୍ଷ ରହିଛନ୍ତି।
ଆଚ୍ଛା।
4 ବର୍ଷ ରହିଲା ପରେ ତାପରେ ଇଏ ଦୁନିଆ ପାଟିତୁଣ୍ଡ, ମାଡ଼ଗୋଳ, ଝାମେଲା ହୁଏ। ଆଉ ସେ ପିଲାର କ'ଣ, ସେ ଆଗରୁ ମ୍ୟାରେଜ୍ ବି କରିଥିଲା। ହଁ, ସେ ପିଲା ବି ମ୍ୟାରେଜ୍ କରିଥିଲା।
ଆଚ୍ଛା।
ଆଉ ୟାର ସବୁବେଳେ ଇଏ ଏମିତି ମ୍ୟାରେଡ଼୍ ପର୍ସନ୍ ଯେଉଁମାନେ ସର୍ଭିସ୍ କରିଥିବେ, ଏମାନଙ୍କୁ ହିଁ ଇଏ ଟାର୍ଗେଟ୍ କରେ। ମୁଁ ଯେତିକି ଦେଖିଥିଲି ତାର ଯେଉଁ ଚାଟିଂରୁ, ଯେଉଁଟାକି ସେ ଡିଲିଟ୍ କରିଦେଇଛି ଯେଉଁ ଚାଟିଂ, ଆଉ କିଛିଟା ଚାଟିଂ ମୋ ପାଖରେ, ଯେଉଁ ପିଲାଙ୍କୁ ସେ ନମ୍ବର ଦେଇଥିଲା ସେ କଲ୍ କରିବା ପାଇଁ, ହ୍ୱାଟ୍ସଆପ୍ ନମ୍ବର ବି ଦେଇଥିଲା, ରାତି 1ରେ ସେ ମେସେଞ୍ଜରରେ କଲ୍ କରି କଥା ହେଇଥିଲା, ସେଇସବୁ ଜିନିଷର ସ୍କ୍ରିନସଟ୍ଟା ମୁଁ ରଖିଛି। ନା, ମୁଁ ମ୍ୟାରେଜ୍ କରିନି। ହଁ, ପ୍ରଥମ ପିଲା। ଆମର IIC ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଥାନାରେ ଦେଖା କରିବା ପାଇଁ ସେ କହିଛନ୍ତି, ମହିଳା ଥାନାରେ।
ଆଚ୍ଛା।
ମହିଳା ଥାନାରେ, ତେଣୁକରି ଆମେ ଦେଖିବୁ। ଦେଖା କଲା ପରେ ଆଜି ଦେଖା କରିବାକୁ କହିଛନ୍ତି।
କୋଉ ଦିନ ଦେଖା କରିବାକୁ?
ତେଣୁକରି ସେଇଠି ଯାହା ତାର ସମାଧାନ ହେବ।
ଆପଣ ଏବେ ଅଛନ୍ତି ଭୁବନେଶ୍ୱରରେ ଅଛନ୍ତି?
ଯାଜପୁର ପୋଲିସର ପରାମର୍ଶ କ୍ରମେ ଆଜି ଉଭୟଙ୍କ ମଧ୍ୟରେ ଆଲୋଚନା ନିମନ୍ତେ ଭୁବନେଶ୍ୱର ମହିଳା ଥାନାରେ ଦେଖା କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିବା ଜିତେନ୍ଦ୍ର କହିଥିଲେ। ତେବେ ଜିତେନ୍ଦ୍ରଙ୍କ ଅଭିଯୋଗ ଅନୁଯାୟୀ ସମ୍ପୃକ୍ତ ମହିଳା ପୂର୍ବରୁ ଅନ୍ୟ ଜଣଙ୍କୁ ବିବାହ କରି ତାଙ୍କୁ ପୁଣି ଥରେ ବିବାହ କରିବାକୁ ଉଦ୍ୟମ କରିଥିଲେ, ଯାହାର ଖବର ପାଇବା ପରେ ସେ ତାଙ୍କଠାରୁ ଦୂରେଇ ରହିଥିବା ଆମକୁ ଫୋନ୍ ମାଧ୍ୟମରେ କହିଥିଲେ। ତେବେ ଏହି ଘଟଣା ଆଲୋଚନାର ବିଷୟ ପାଲଟିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।